Everyone, welcome back to my YouTube channel. ଚାଲ, ଆଜି କୁଆଡ଼େ ଗୋଟେ ବୁଲିବାକୁ ଯିବା ବହୁତ ଦିନ ପରେ। କୁଆଡ଼େ ଆଜି ଯାଉଛୁ, ଚାଲ ଦେଖିବା। ତ ଆମେ ଯାଉଥିଲୁ ଏଠି ଗବରୁ ନଦୀ ଦେଖିବାକୁ। ଏଇ ନଦୀଟାର ନାଁ ହେଲା ଗବରୁ ନଦୀ। ଆଉ ସେପଟେ ଆମେ ଗଲୁ, ଚା ବଗିଚା ଦେଖିଲୁ। ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ପୁରା ବ୍ଲଗ୍ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ଆମେ ଦୁଇଟା ଫ୍ୟାମିଲି ଯାଇଥିଲୁ ମିଶିକି। ଏକା ଏକା ସବୁଆଡ଼େ ବୁଲିବାକୁ ତ ମଜା ଲାଗେନି, ଗୋଟେ ଫ୍ୟାମିଲି ସାଙ୍ଗରେ ଥିଲେ ବହୁତ ମଜା ଲାଗେ ବୁଲିବାକୁ। ଚାଲନ୍ତୁ ଯିବା। ଆଉ ସେ 4ଟା ବେଳେ ଟାଇମ୍ରେ ଆମେ ଯାଇଥିଲୁ, ପୁରା ମେଘ ଉଠେଇଥିଲା, ମସ୍ତ ମେଘ ପାଗ ହେଇଥିଲା। ମେଘ ପାଗରେ ବୁଲିବାକୁ କେତେ ବଢ଼ିଆ ଲାଗେ। ବଢ଼ିଆ ବଢ଼ିଆ ପବନ ହେଉଥିଲା ଆରାମସେ। ଆୟୁଷକୁ ଏଇଠି ଡାକିଲି ଫଟୋ ଉଠେଇବାକୁ, ସେ ଗାଡ଼ି ଚଲାଇବାରେ ବ୍ୟସ୍ତ। ତା ସାଙ୍ଗରେ ସେପଟେ ଗାଡ଼ି ସାଙ୍ଗରେ ୟା ଗାଡ଼ିର ରେସ୍ ଚାଲିଛି, କିଏ ଆଗ ଯାଉଛି, କିଏ ପଛରେ ଯାଉଛି, ଏମିତି ଚଲେଇଛନ୍ତି। ଆଉ କମ୍ପିଟିସନ୍ କରିବେ ବୋଲି ଦୁଇ ଜଣ ଆଗ ମାଡ଼ଗୋଡ଼ି ହେଉଛନ୍ତି। ତ ତାଙ୍କ ମାଡ଼ଗୋଡ଼ି ଇଗ୍ନୋର କରନ୍ତୁ, ସେଇଟା ତ ନର୍ମାଲ୍ କଥା। ଦୁଇଟା ପିଲା ଯେଉଁଠି ଥିବେ ସେଇଟା ହେବ। ଏଇଠି ଦେଖନ୍ତୁ, ଆସିଗଲା ଆମ ଟ୍ରେନ୍। ଏଠି ପ୍ରତି 5 କିଲୋମିଟରରେ ଗୋଟେ ଗୋଟେ ଟ୍ରେନ୍, ରେଲୱେ ଫାଟକ ଅଛି ଏଠି। ସବୁଆଡ଼େ ଖାଲି ଟ୍ରେନ୍ ହିଁ ଟ୍ରେନ୍ ଦେଖିବାକୁ ମିଳିବ, ଚା ବଗିଚା ଦେଖିବାକୁ ମିଳିବ। ଆଉ ଏଇଟା ବଢ଼ିଆ ଜାଗା, ପୁରା ଗାଉଁଲି ଜାଗାଟା, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଟାଉନରେ ଯଦି ଗାଁର ମାହୋଲ କିଛି ମିଳିଗଲା, ତାହେଲେ କେତେ ବଢ଼ିଆ ଲାଗିବ। ଟାଉନ୍ ତ ନୁହଁ, ଏଇଟା ଆସାମର ଗୋଟେ ଗାଉଁଲି ଏରିଆ ଭଳିଆ। ଆସାମରେ ଏମିତି ବି ବହୁତ ଟାଉନ୍ ଅଛି, ହେଲେ ଆମେ ଯେଉଁ ଅଞ୍ଚଳରେ ରହୁଛୁ ସେଇଟା ଟିକେ ଗାଉଁଲି ଭଳିଆ। ତ ଦେଖନ୍ତୁ କେତେ ସବୁଜ ଗଛପତ୍ର, ଚା ବଗିଚା ବି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ବଢ଼ିଆ ବଢ଼ିଆ ମାନେ ଭିଉ ପୁରା ଦେଖିବାକୁ ପୁରା ମସ୍ତ। ଏଠି ବଢ଼ିଆ ଲାଗୁଛି। ଗୋଟେ ଥର ବୁଲିବାକୁ ଆସିବେ ଯଦି କେତେବେଳେ, ତ ଦେଖିବେ ଚା ବଗିଚା। ଏଠି ଦେଖନ୍ତୁ କେମିତି କାଟୁଛନ୍ତି ଲୋକ, କାଟିକି ସବୁ ମୁଣ୍ଡେଇକି ନେଇଯାଉଛନ୍ତି। ମୁଁ ବି ଏଇଟା ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମୁଁ ଯେତେବେଳେ ଆସେ ଦେଖେ, ସେ ଖାଲି ଗଛ ଗୁଡ଼ା ଥିବ, କେହି ଥିବେ ନଥିବେ ଏମିତି ଥାଆନ୍ତି। କିନ୍ତୁ ଏବେ ବହୁତ ସାରା ଲୋକ ଏଇଠି କଟାକଟି କରୁଛନ୍ତି। ଆମେ ଠିଆ ହେଲୁ, କେତେ ସମୟ ଦେଖିଲୁ। ଆଉ ସାପ ଏଇଠି ବହୁତ ସାରା ସାପ। ଏତେ ତ ଯେହେତୁ ବଣ ଜଙ୍ଗଲ ଅଛି, ତ ସାପ ତ ରହିବେ। ବଡ଼ ବଡ଼ ସାପ ଏଠି ସବୁ। ସମସ୍ତେ ଏଠି ବୁଲାବୁଲି କରିକି ଟିକେ ଦେଖୁଥିଲୁ ଚା ବଗିଚା। ତାପରେ ଯିବା ଏବେ କିଛି ଗୋଟେ ମନ୍ଦିର ଆଡ଼େ ଆମେ ଯାଉଥିଲୁ, ବୁଦ୍ଧିଷ୍ଟ ମନ୍ଦିର ବୋଲି ଏଇଠି ଗୋଟେ ମନ୍ଦିର ଅଛି, ସିଆଡ଼େ ଆମେ ଯାଉଥିଲୁ। ଦେଖିଲା ବେଳକୁ ସେଠି ବନ୍ଦ ହେଇଯାଇଥିଲା। ଆମେ ଗଲୁ, କେତେ ଏକ୍ସାଇଟମେଣ୍ଟରେ ଗଲୁ ଆମେ। ପିଲାମାନେ କହିଲେ ଯିବେ ଦେଖିବେ ବୋଲି। ଯାଇକି ଯିବା ଭିତରେ ସେ ବନ୍ଦ ହେଇଯାଇଛି ସେ ମନ୍ଦିର। ଆଉ କ'ଣ କରିବା, ସେଠି ଖାଲି ଗେଟ୍ ଦେଖିକି ପଳେଇ ଆସିବା କଥା। ଚାଲନ୍ତୁ, ମୁଁ ସେ ଗେଟ୍ଟାକୁ ବି ଆପଣମାନଙ୍କୁ ଟିକେ ଦେଖାଇ ଯାଉଛି। ବୁଦ୍ଧିଷ୍ଟ ମନ୍ଦିର, ତା ଭିତରକୁ ଆଲାଉ ଅଛି ମୋବାଇଲ। ମୁଁ ଆଉ କେତେବେଳେ ଗଲେ ସେଠି ଦେଖାଇଦେବି ପୁରା ମନ୍ଦିର ଭିତରେ। ଏବେ ତ ଦିନ ବେଳେ ଦ୍ୱିପହର ଟାଇମ୍ ହେଇଥିଲା, ଲଞ୍ଚ ଟାଇମ୍, ସମସ୍ତେ ପଳେଇଥିଲେ ଖାଇବାକୁ, ତ ସବୁ ଗେଟ୍ ବନ୍ଦ କରିଦେଇକି ପଳେଇଥିଲେ। ଏଇଟା ସେଇ ମନ୍ଦିର। ଆମକୁ ତ ଏବେ ବି ଭୋକ ହେଲାଣି, ଚାଲ ଆମେ ଖାଇଦେଇକି ଆସିବା। ତ ଏଠି ଆମେ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚି ଯାଇଛୁ। ସେଠି ଖାଇଲୁ ମାଛର ଗୋଟେ ଆଇଟମ୍, ଚିକେନ୍, ଚିଲି ଚିକେନ୍। ଏଇସବୁ ରେଷ୍ଟୁରାଣ୍ଟ ଗଲେ ଟିକେ ଟିକେ ମନ ହୁଏ ସ୍ନାକ୍ସର। ଆଉ ମୁଁ ଏଠି କର୍ଣ୍ଣ ଚାଟ୍ ନେଇଥିଲି। ସମସ୍ତେ ବଢ଼ିଆ ସ୍ନାକ୍ସ ଖାଇକି, ତାପରେ ମେନ୍ କୋର୍ସ ଖାଇକି ଘରକୁ ଆସିଲୁ। ସବୁ ଖାଇବାର ମଜା ନେଉଛନ୍ତି। ବହୁତ ସମୟ ବୁଲାବୁଲି ପରେ ଏଠି ହାଲିଆ ହେଇଯାଇଛନ୍ତି, ସମସ୍ତଙ୍କୁ ଭୋକ। ତ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ନୂଆ ନୂଆ ଯେହେତୁ ଷ୍ଟାର୍ଟ କରୁଛି, କିଛି ଖରାପ କମେଣ୍ଟ ଦେବେନି। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।